ବୋଲନ୍ତି ଯେ ସୈନ୍ୟ ବେଗେ ସାଜ। ତାଙ୍କୁ ନ ଦେବ ଯେ ବୋଇଲା ଲଙ୍କରାଜ।
ଦୁଇ ବାର ହେଲା ଯେବେ ନଦେଲା ଜାନକୀ। ଚାଲ ଯୁଦ୍ଧେ ରାବଣଙ୍କୁ ମାରିବା ଏଣିକି। ମିତ୍ର, ଧର୍ମପଥ ଲଙ୍ଘିଲା ରାବଣ, ପଠାଇଲି ତିନିବାରେ ଦୂତ, ନଦେଲା ଜାନକୀ, ଦେଲା ସେହୁ ବାର୍ତ୍ତା ବହେ ଦଣ୍ଡ। ଛିଣ୍ଡାଇଲି ଆଜିଠାରୁ ସବୁ ବରୋଧ, ମାତି ଯାଅ ସର୍ବେ ଯୁଦ୍ଧ କୃତୁ ହେବେ, ଜାଗି ଉଠ ଦୈତ୍ୟ ବଧ ପାଇଁ, ଦୈତ୍ୟ ବଧ ପାଇଁ।
ସୁଗ୍ରୀବ ସୈନ୍ୟ ସାଜିଲେ ଯେ କିଷ୍କିନ୍ଧା ନୃପତେ। ସେ ଯାୟୁଧ ଧରି ତାହାର ଝଟତେ। ଗୋବିନ୍ଦ ଯେ ଦଧି ମୁଖ ପବନ ସାରସ। ବଳି ମୁଖ କାଳେ ମୁଖ ସୁନାସ ପାରସ। ତାର ସେତୁ ଚନ୍ଦନ ଯେ ନୀଳ ନଳ ବୀର। ଆଉ ସୌରେ ସେନାପତି ଯେ ତାରା କୁମାର। ତାରକ୍ଷ ତାରକ୍ଷ ଆଦି ଜମ୍ବେ ବସୁସେନ। ଆଗରତେ ବନିତା କରିବ କପି ସୈନ୍ୟ। ଆଉ ଶ୍ରୀରାମର ବିଶ୍ୱାସ କହିଲେ ନ ସରଇ। ଭୁଜରେ ରୁଦ୍ରାକ୍ଷ ମାଳ ଶୋଭିତ ଚିତରେ। ଆଉ କର୍ଣ୍ଣରେ ତମ୍ବା କୁଣ୍ଡଳ ବିରାଜେ ଯେ ସହଜେ। ଏ ପ୍ରକାରେ ଶତଭୁଜେ ସୁମିତ୍ରାଙ୍କ ବସେ। ବିଭୀଷଣ ସଙ୍ଗେ ଅଛି ହୋଇ ବୀର ବେଶ। ଆଉ କିଷ୍କିନ୍ଧାର ନରପତି ପବନର ଶ୍ରେଷ୍ଠ। ଆଉ କପି ସୈନ୍ୟ ଚଳନ୍ତେ ଯେ ଥରଇ ଧରଣୀ। ଆଉ ଘନ ଘନ ଡକାର କରନ୍ତି ରଘୁଗଣେ। ଆଉ ଲକ୍ଷ୍ମଣ ବୀର ପରାକ୍ରମ କହିଲେ ନ ସରେ। ପରିଚୟ ଶୁଣ ଏଥୁ ଅନନ୍ତରେ। ଆଉ ଏଥୁ ଅନନ୍ତରେ ସେ ଯେ ଦଶାନନ ବୀର। ଏକମତି ହୋଇ କର ଯୁଦ୍ଧକୁ ବାହାର। ଆଉ ବିଷକରେ ଗଜ ଧନୁ ଧରିছে କପଟେ। ଆଉ ପୁତ୍ର ଇନ୍ଦ୍ରଜିତ ତାର ଅଛଇ ସଙ୍ଗରେ। ଆଉ ପୁଷ୍ପ ବିମାନ ରଥରେ ବସି ଦଶନାଥ। ଦଳନ ରଥରେ ବସି ଇନ୍ଦ୍ରଜିତ। ଶତ ନାତି ଏକ ଶରୀରେ କୁମାର। ସେନା ସେନାପତି ମାନେ ରଖନ୍ତି ସଙ୍ଗର। ମୁଖ କୁମ୍ଭ ବଳ ବୀର ରହେ ତାଙ୍କର। ଅଙ୍ଗଦ ଲୋହପାଦ ଧୂମାକ କାକାକ୍ଷ। ଅମୟ ସିଂହ ମୃଗଙ୍ଗ ଶଙ୍ଖ ପବନ୍ତେ। ଆଉ କାଳ ଘଣ୍ଟ ଜମା ଘଣ୍ଟ ଦିଗଦଶ ଲୋକେ। କପଟ କଳି କପଟ କହିଲେ ରାବଣ।
ବିରୁପାକ୍ଷ ବହୁ ବଳ। ଆଉ ଇନ୍ଦ୍ରଜିତ ଧରି ଅଛି ନବନେ ସେ ପଥ। ରଣଭୂମିରେ ପ୍ରବେଶ ହୋଇଲେ ସମସ୍ତ। ଆଉ କହେ ହୀନ ସଦାଶିବ ଯୋଡ଼ିବେ ନେତର। ମୋ ଅପରାଧ କ୍ଷମା କର ଆହେ ଚାପ ଧର। ଅସୁର ବାନର ବଳ ହୋଇଲେ ପ୍ରବେଶ। ଅସୁର ବାନର ବଳ ହୋଇଲେ ପ୍ରବେଶ। ଆଉ କପିମାନେ ମୁଖ ଭରେ ଦଶରଥ ମତ। ଆଉ କପିମାନେ ଶିଳାବୃକ୍ଷ ଧରିଛନ୍ତି କରେ। ଆଉ ବାପୁର ରଥ ଧରିଣ କୁନ୍ଦ କୁନ୍ଦ ବନରେ। ଆଉ କେଉଁ ରଥ ଧନୁ ଧରେ ବିନ୍ଦୁ ତାର। ଆଉ କେହୁ କପି ବୃକ୍ଷ ଧରି ପିଟେ କାହା ପର। ଆଉ କାହା ବାଣ ଧରି କେହୁ ଯେମିତି ଯାଏ। ଆଉ କେହୁ ମତ ବୀରରଣେ ପ୍ରାଣକୁ ଛାଡ଼ଏ। ଆଉ କାହା ଦ୍ୱାରେ କେହୁ ପଚାରନ୍ତି ତରୁବର। ଆଉ କାହା ପାଦରେ ମତି ପକାନ୍ତି ଭୂମିର। ଆଉ କାହା ଦାନ୍ତ ଧରିଣନ୍ତି ତୁରନ୍ତେ ସେ ଘରେ। ଆଉ ଶିଳା ବୃକ୍ଷ ପଚାରନ୍ତି ନେଇ କାହା ପରେ। କେହୁ ଦନ୍ତ ଛାଏ ଘୋର ନଳେ। ଆଉ ଝିମି ଝିମି କରି ହନୁ ଦେଉଛି ବାଡ଼ି। ଆଉ କଳ କଳ ହସୁଥିଲା କେଦନ୍ତ ବାହାରେ। ଅଙ୍ଗଦ ଅଙ୍ଗ ବହିଲା ତରୁବରେ। ଅଙ୍ଗଦ ଅଙ୍ଗ ବହିଲା ତରୁବରେ। ଖନ ଖନ କେହୁ ଦନ୍ତ ଚାହେ ବକ ବକ। ହନୁ ମାରିଲେ ରକ୍ତ ହସି ଭକ ଭକ। ଆଉ ନ ବାଜିଲା କେ ଦନ୍ତକୁ ଧରିଛନ୍ତି ତୁଟି। ଧନୁ ମଙ୍ଗଳ ଦେଖିନ ଦିଅନ୍ତି ସକଟେ। ଆଉ ଟାକରିଆ ଔଷଧରେ ତାହାକୁ ମାରନ୍ତି। ଆଉ କେଶରୀ ବାନର ସୁର ମିଳେ ନା ସତେ। ଏହିପରି ନାଶ ହେଲେ ଅନେକ ଅସୁର। ଆଉ ଚତୁର୍ମାସ ଦେଖିନ ଧାଇଲା ଦଶ ଦିନ। ଆଉ ଇନ୍ଦ୍ରଜିତ ନ ବନେ ସେ କୋଟ ଧରେ କାଳେ। ଇନ୍ଦ୍ରଜିତ ନ ବନେ ସେ କୋଟ ଧରେ କାଳେ। ଆଉ ବାନରକୁ ଗୋଡ଼ାଇଆ କରି ଶୀଘ୍ର କରି। ଆଉ ସହସା ବିଷ୍ଣୁ ନୀଳ ବିନ୍ଦୁବତୀ ସର। ଆଉ ଦଶ ଦିଗ ଶର ଭାଗେ ଦିଶିଲା ଅନ୍ଧାର। ଆଉ ପଛ ଘୁଞ୍ଚା ଦେଇନ ବାନରେ ପଳାଇଲେ। ଆଉ ଦଶ ଶ୍ରୀରାମ ସୁଗ୍ରୀବ ଦୂର ଦୂର ଗଲେ। ଆରେ ଯୁଦ୍ଧରୁ ଲୁଚାଇ ହଟିଣ ଆସୁର। ଆଉ ଚାଲ ଚାଲ ବୋଲି ରାମ ଲଖିଲ ଭୁବନ। ଏ କହୁ କହୁ ସୁଗ୍ରୀବର ହନୁ ଧାଇଁ ଗଲେ। ଅଙ୍ଗଦ ନଳ ନୀଳ ଯେ କେଶରୀର କୋଳେ। ଆଉ ଦୁବିଦ ଯେ ଦଧି ମୁଖ ବଳି ମୁଖ ତେବେ। ମାନେ ଧାଇଲେ କୋପେ ଶିଳା ବୃକ୍ଷ ଘେନେ। ଆଉ କେହୁ ପ୍ରେତ ଉପରେ ଶିଳାଙ୍କ ତାଡ଼ନ୍ତେ। ଆଉ କୋପ ଭରେ କାହାକୁ ପାଦର ଦଳି ଦିଅନ୍ତେ। ଓ ହନୁମନ୍ତ ଯୁଦ୍ଧ ଯେ କହିଲେ ନ ସରନ୍ତି। କାହିଁକି ଶତକେ ଦଶ ବିଶ ଅସୁର ମାରନ୍ତି। ଅଙ୍ଗଦ ବିରୁପାକ୍ଷ ସମର ମହାଘୋର।
ମୁଖ ଅନ୍ତର୍ମନ ହୋଇଗଲା ତଳେ। ଆଉ ବାକି ମୁଖ ତାକୁ ପକାଉଛେ ମଣି। ଆଉ ଇନ୍ଦ୍ରଜିତ ରାବଣ ସେ ବିଜୁଛନ୍ତି ଶର। ଆଉ କହେ ସଦାଶିବ ରାମ ପାଦେ ଚିତ୍ତ କରି। ଆଉ ରାବଣ ଇନ୍ଦ୍ରଜିତର ଯୁଦ୍ଧ ଯେତେ ଗଣି। ଆଉ କୋପ ଭରି ଧାଇଁଲେ ପଦାତ ଚାପ ଟାଣି। ଆଉ ତାଙ୍କ ସଙ୍ଗେ ଲକ୍ଷ୍ମଣ ଯେ ଧାଇଁଣ ହୋଇଲେ। ଆଉ ଘନ ଘନ ଟଙ୍କାର କରନ୍ତି ଗୁଣ ଟାଣି। ଆଉ ଇନ୍ଦ୍ରଜିତ ସଙ୍ଗେ ଯୁଦ୍ଧ ପ୍ରଭୁ ରଘୁବୀର। ଆଉ ବରଷା ବୃଷ୍ଟି ଜାନେ ନ ବିଜୁଛନ୍ତି ଶର। ଆଉ ପ୍ରତିବାଣ କରି କାଟେ ରାବଣର ସୁତ। ଆଉ ନିର୍ବାଦକେ ଦଶ ବିଶ ବିଧି ରଘୁନାଥ। ଆଉ ବାନର ପଦାତେ ପ୍ରତେ ହୋଇଲା ଅନ୍ଧାର। ଆଉ କୃଷ୍ଣ ପଟି ହେଇ ମୃଦୁଳା ପକର ପ୍ରକାର। ଆଉ ରାବଣ ସଙ୍ଗରେ ଯୁଦ୍ଧ ବୀର ଲକ୍ଷ୍ମଣ। ଆଉ ଘନ ଘନ ଟଙ୍କାର କରନ୍ତି ଧନୁର୍ବାଣ। ଆଜି ଆଶା କରି ଦେଖେ ଦେଖ ଘଡ଼ ଘଡ଼ି। ଆଉ ରାବଣଙ୍କୁ ବିଜୁଛେ ପୁଷ୍ପରଥେ ଚଢ଼ି। ଆଉ କୋପ ଭର ହୋଇଣ ଯେ ସୁମିତ୍ରା କୁମାର। କୋପ ଭର ହୋଇଣ ଯେ ସୁମିତ୍ରା କୁମାର। ଆଉ ମସ୍ତବାଣ ଧରିଣ ଯେ ପିନ୍ଧିଲେ ଶଶର। ଆଉ ରାବଣର ଓଷ୍ଠଗତେ ଯାଇଲା ବାଜିଲା। ଆଉ ଶ୍ରୀରାମ ହୀନଚକ୍ର ବିରୂପ ଦେଖିଲା। ଆଉ ତାହା ଦେଖି ହସିଲେ ଯେ ସୁମିତ୍ରାଙ୍କ ସୁତ। ଆଉ ପୁଣି ଶର ଟପସିଲେ କମ୍ପିଲା ଜଗତ। ରାବଣର ହୃଦୟରେ ବାଜିଲା କକାନ୍ତ। ଗର୍ଜିଲା ଗର୍ଜି ବୀର ଯେ କମ୍ପିଲା ବ୍ରହ୍ମାଣ୍ଡ। ଏ ଗର୍ଜନ ଶୁଣି ଧାଇଁଲା ବୀର ଇନ୍ଦ୍ରଜିତ। ସେଠାରେ ସହସ୍ର ନିଶ୍ଚୟ ହେଲା ହତ। ମନୋହର ଧରି ବେଶିଲା ଧାତି ତାରେ। ଆଉ ତାହା ଦେଖି ଶ୍ରୀରାମ ଯେ ସ୍ଥିତି ସଂସାରେ। ଆଉ ଯେତେ ବାର ସେ ଶକ୍ତିକେ ଭାଜନ ନ ହେଲା। ଆଉ ଲକ୍ଷ୍ମଣଙ୍କ ହୃଦୟରେ ଜାଗା ବାଜିଲା। ଆଉ ମୋହ ହୋଇ ପଡ଼ିଲେ ଯେ ସୁମିତ୍ରାଙ୍କ ସୁତ। ଆଉ ତାହା ଦେଖି ଧାଇଲା ଯେ ରାଜା ଲଙ୍କନାଥ। ଆଉ ମନେ ମନେ ବିଚାର କରଇ ଲଙ୍କପତି। ଏଠି ଥିଲେ ପ୍ରାଣ ଯେ ପାଇବ ସ୍ଥାନ ଯଦି। ଏଠୁ ମୁହିଁ ଚାହିଁବେ ଏହାକୁ ନେବେ ପୁଣି। ଆଉ ଏଠି ବୋଲେ ଲକ୍ଷ୍ମଣଙ୍କ ଧରିମି ସବାଣେ। ଆଉ କୋଳି ନେବା ପାଇଁ ବଳ କଳ କଲା ଯେତେ। ଭୂମିରେ ପଡ଼ି ନପାରେ ସୁମିତ୍ରାଙ୍କ ସୁତେ। ମନେ ମନେ ବିଚାର କରଇ ଲଙ୍କ ସାଏ। ଆଉ କୈଳାସ ପର୍ବତରୁ ଏ ଅପୂର୍ବ ରୁହଇ। ତାହା ଦେଖି ହନୁମନ୍ତ କୋପେଣ ଧାଇଲା। ଆଉ ରାବଣକୁ ବଜ୍ରସମ ପିଠି ମାଇଲା। ଆଉ ମୋହ ଭଲି ପଡ଼ିଲା ଯେ ବିଷକର ବାଣ। ଆଉ ଶେଷ ପାଇ ରଥରେ ବସିଲା ଲଙ୍କପାଳ। ଆଉ ଶ୍ରୀରାମଙ୍କ ସଙ୍ଗରେ ସେ ଯୁଝିଲା କଦାଇ। ଏଣେ ହନୁମାନ ମନେ ବିଚାର କରଇ।
ଏମନ୍ତେ ମୁଁ ଲକ୍ଷ୍ମଣଙ୍କୁ ନେବେ ସୁବଳୟା। ଯେତେ ଥିଲେ ନ ପୁଣ ବା ଦକ୍ଷ କରେ ମାୟା। ଯେତେ ଥିଲେ ନ ପୁଣ ବା ଦକ୍ଷ କରେ ମାୟା। ଏତେ ବୋଲି ତୁଷ୍ଟି କରେ ବୀର ହନୁମାନ। ଜୟ ଜୟ ଲକ୍ଷ୍ମଣ ହେ ସୁମିତ୍ରାନନ୍ଦନ ହେ ସୁମିତ୍ରାନନ୍ଦନ। ପିତା ସତ୍ୟ ପାଇ ଦାସ ମଲବେ ଅରଣ୍ୟ। ଦେବଙ୍କ ଛଳରେ ମତେ ହୋଇଛ ଜନମ ପ୍ରଭୁ, ହୋଇଛ ଜନମ। ଦେବଙ୍କ ଦୁର୍ଲଭ ତୁମ୍ଭେ ଅଟ ବ୍ରହ୍ମ ଜ୍ଞାନେ। ସୀତାଙ୍କ ନିମନ୍ତେ ଜୟ ଇଲ ଭାଇ ବେନି, ଜୟ ଇଲ ଭାଇ ବେନି। ଏହିପରି ଅନେକ ଯେ ତୁଷ୍ଟିଆର ଭଇ, କେମନ୍ତେ ଏଠାରୁ ନେବି ଶ୍ରୀରାମଙ୍କ ଭାଇ। ଆହେ ବୀର ଲକ୍ଷ୍ମଣ ହେ ମୋତେ ତ୍ରାହି କର, ତୁମ୍ଭ କୋପକୁ ଡରନ୍ତି ଦେବ ସୁର ନର। ଆଇ ଲକ୍ଷ୍ମୀ ବଲ୍ଲଭ ତୁମ୍ଭେ ଅଟ ହେ ସୋଦର।
ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ଏଣେ ରାମ ରାବଣ ସମର ମହାଘୋର। ବରଷା ବୃଷ୍ଟି ଜାଣେ ବିନୁ ଚକ୍ରେଶ୍ୱର। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ଏଣେ ରାମ ରାବଣ ସମର ମହାଘୋର। ବରଷା ବୃଷ୍ଟି ଜାଣେ ବିନୁ ଚକ୍ରେଶ୍ୱର। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ମନ୍ତ୍ର ସୁମରଣ କରେ ଫୁଙ୍କିଲେ ସୁଷେଣ। ତକ୍ଷଣେ ଚେତନା ହେଲେ ବିରଜେ ଲକ୍ଷ୍ମଣ। ଏଣେ ରାମ ରାବଣ ସମର ମହାଘୋର। ବରଷା ବୃଷ୍ଟି ଜାଣେ ବିନୁ ଚକ୍ରେଶ୍ୱର। ସେ ସମୟେ ଯୁଦ୍ଧରୁ ବାହୁଡ଼େ ଇନ୍ଦ୍ରଜିତ। ରାବଣ ସାମୁରେ ସେ ହୋଇଲା ଉପସ୍ଥିତ। ବୋଲାଇ ହେ ଲଙ୍କାର ଠାକୁର ଶିରୋମଣି। ଯୁଦ୍ଧରେ ସ୍ଥାନ ଯଦି ଦିବସ ମୁଁ କଲାଣି। ରଣ ବନ୍ଦ କର ଏବେ ଯିବା ନଗରକୁ। ରାମ ସହିତେ କାଲି ମାରିବା ବାନରକୁ।